ଜୟ ଜଗନ୍ନାଥ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ସର୍ବତ୍ର ଆନନ୍ଦ ଉଲ୍ଲାସରେ ସମସ୍ତେ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଦୋଳ ଗୋବିନ୍ଦଙ୍କର ଉପାସନା, ଦୋଳ ପର୍ବରେ ସମସ୍ତେ ଆନନ୍ଦିତ ହେଇଛନ୍ତି। ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ ହୋଇ ଉଠିଛି। ଦୋଳ ବେଦୀରେ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀଙ୍କର ସ୍ୱତନ୍ତ୍ର ଦୋଳ ପର୍ବକୁ ପାଳନ କରାଯାଉଛି। ଭକ୍ତମାନେ ମଧ୍ୟ ଦୋଳବେଦୀର ଚତୁଃପାର୍ଶ୍ୱରେ ରହି ଦୋଳଗୋବିନ୍ଦଙ୍କର ଦର୍ଶନ, ଫଗୁ ଅବିର ଖେଳର ଆନନ୍ଦ ଉଲ୍ଲାସର ପୁଣ୍ୟତା ଅନୁଭବ ସବୁକିଛି କରୁଛନ୍ତି। ଆଜି ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମାର ସ୍ୱତନ୍ତ୍ର ନୀତିମାନ ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଯେତେ ପ୍ରକାର ନୀତି ଅଛି, କାହିଁକିନା ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ସହିତ ପର୍ବପର୍ବାଣୀ ଆସିଗଲେ ବିଶେଷ ପର୍ବପର୍ବାଣୀର ନୀତି ରହିଥାଏ। ଆଜି ବି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀଙ୍କର ନୀତି ସମ୍ପନ୍ନ ହୋଇଥାଏ। ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ସୁନାବେଶ, ସୁବର୍ଣ୍ଣ ବେଶ, ରାଜବେଶ, ରାଜ ରାଜାଦିବେଶ, ରାଜ ରାଜେଶ୍ୱର ବେଶ, ଏ ବେଶକୁ ପ୍ରତ୍ୟେକ ଭକ୍ତମାନେ ଦର୍ଶନ କରିବାକୁ ଆସିଥାନ୍ତି। ଯେହେତୁ ଆଜି ଦୋଳ ପୂର୍ଣ୍ଣିମା, ମହାପ୍ରଭୁଙ୍କର ସୁନାବେଶରେ ମହାପ୍ରଭୁ ଦର୍ଶନ ଦେବେ ଭକ୍ତମାନଙ୍କୁ, ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବେ ସୁନାବେଶରେ। ତେଣୁ ଯେତେବେଳେ ପ୍ରଭୁଙ୍କର ଆଜି ଶ୍ରୀମନ୍ଦିରରେ ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି ଖଇକରା ଭୋଗ ଇତ୍ୟାଦି ନାନାଦି ପ୍ରକାର ନୀତି ବଢ଼ିବା ପରେ ଆଜ୍ଞାମାଳ ପ୍ରାପ୍ତ ହେବେ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ। ଆଜ୍ଞାମାଳ ପାଇବା ପରେ ସେ 7 ଥର ରତ୍ନ ସିଂହାସନକୁ ପରିକ୍ରମା କରିଥାନ୍ତି, ତାପରେ ବିମାନକୁ ବିଜେ କରିଥାନ୍ତି ଏବଂ ବିଜେ କଲା ପରେ ଦୋଳବେଦୀକି ଯାଆନ୍ତି। ଏଭଳି ଭାବରେ ନୀତି ରହିଛି। କିନ୍ତୁ ଆଜି ହେଉଛି ବିଶେଷ ଭାବରେ ଯେଉଁ ସୁବର୍ଣ୍ଣ ବେଶ, ସୁନାବେଶ। କାରଣ ସୁନାବେଶ ମହାପ୍ରଭୁ 5 ଥର, ବର୍ଷକୁ 5 ଥର ଅନୁଷ୍ଠିତ ହୁଏ। ପୌଷ ପୂର୍ଣ୍ଣିମାରେ, କାର୍ତ୍ତିକ ପୂର୍ଣ୍ଣିମାରେ, ଦଶହରାରେ ଏବଂ ଆଜିର ଦୋଳ ପୂର୍ଣ୍ଣିମାରେ ରଥ ଉପରେ ସିଏ ସୁନାବେଶ ହେଇକି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ରଥ ଉପରେ ବାହାରେ ଗୋଟିଏ ଥର ସୁନାବେଶ ହେଉଥିବା ବେଳେ ଚାରିଥର ରତ୍ନ ସିଂହାସନରେ ମହାପ୍ରଭୁ ସୁବର୍ଣ୍ଣ ବେଶ ହୋଇଥାନ୍ତି। ଆଜି ସେଇ ଦୋଳ ପୂର୍ଣ୍ଣିମା, ଯେଉଁ ଅପୂର୍ବ ଦର୍ଶନ, ସୁନାବେଶରେ ପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତମାନେ। ବିବିଧ ପ୍ରକାର ରତ୍ନ ଅଳଙ୍କାରରେ ବିମଣ୍ଡିତ ହେବେ, ବିଭିନ୍ନ ପ୍ରକାର ପାଟବସ୍ତ୍ରରେ ବିଭୂଷିତ ହେବେ, ବିବିଧ ପ୍ରକାର ପୁଷ୍ପ ଅଳଙ୍କାରରେ ବିଭୂଷିତ ହେବେ। ଏ ଆକର୍ଷଣୀୟ ମନମୁଗ୍ଧକର ବେଶକୁ ଦେଖିବା ପାଇଁ ମଧ୍ୟ ଭକ୍ତ ଶ୍ରୀମନ୍ଦିରରେ ପ୍ରବଳ ଗହଳି ଲଗେଇଛନ୍ତି। କାରଣ ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କରିବେ। ଯେଉଁ ଅଳଙ୍କାରମାନ ମହାପ୍ରଭୁଙ୍କର ଲାଗି ହୁଏ ଶ୍ରୀଅଙ୍ଗରେ, ପ୍ରାୟ ବିବିଧ ପ୍ରକାର ଅଳଙ୍କାର ଶ୍ରୀଅଙ୍ଗରେ ଲାଗି ହେଲା ପରେ ସିଂହାରୀ ସେବକମାନେ ତାଙ୍କର ଏ ବେଶ ଶୃଙ୍ଗାର କରିଥାନ୍ତି। କାରଣ ସୁନାବେଶ ହେଉଛି ମହାପ୍ରଭୁଙ୍କର ମାଧୁର୍ଯ୍ୟ ଏବଂ ଐଶ୍ୱର୍ଯ୍ୟର ପ୍ରକଟିତ ବେଶ ଇଏ। କାରଣ ମହାପ୍ରଭୁ ନିଜେ ପରାତ୍ପର ପରମେଶ୍ୱର ଜଗନ୍ନାଥ ମହାପ୍ରଭୁ ନିଜେ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ପ୍ରକାଶିତ ବିଗ୍ରହ। ତେଣୁ ସୁବର୍ଣ୍ଣ ବେଶ ହେଉଛି ମାଧୁର୍ଯ୍ୟ ଐଶ୍ୱର୍ଯ୍ୟ ଦୁଇଟା ଯାକ ମହାପ୍ରଭୁଙ୍କ ପାଖରେ ଅଛି। ସୁବର୍ଣ୍ଣ ବେଶ ଯେତେବେଳେ ହେବେ, ମହାପ୍ରଭୁ ଐଶ୍ୱର୍ଯ୍ୟର ପ୍ରତୀକ ସ୍ୱରୂପରେ ପ୍ରକଟିତ ହୋଇଥାନ୍ତି। ସୁବର୍ଣ୍ଣ ବେଶ ମାନେ, ରାଜବେଶ ମାନେ, ରାଜାଧିରାଜ ବେଶ ମାନେ, ରାଜେଶ୍ୱର ବେଶ ମାନେ ଐଶ୍ୱର୍ଯ୍ୟର ପ୍ରକଟିତ। କାରଣ ମହାପ୍ରଭୁଙ୍କୁ ରାଜାମାନେ ଯେତେବେଳେ ରାଜା ରାଜୁଡ଼ା ଶାସନ ଚାଲୁଥାଏ, ମହାପ୍ରଭୁଙ୍କୁ ସେ ସମ୍ରାଟ ବୋଲି ଭାବିଥାନ୍ତି, ରାଜାଧିରାଜ ବୋଲି ଭାବିଥାନ୍ତି, ମଣିଥାନ୍ତି। ତେଣୁ ଯେତେବେଳେ ସୁବର୍ଣ୍ଣ ବେଶ ଅନୁଷ୍ଠିତ ହୁଏ, ଐତିହାସିକମାନେ କୁହନ୍ତି 1232 ଖ୍ରୀଷ୍ଟାବ୍ଦରେ ସୁବର୍ଣ୍ଣ ବେଶ ତାଙ୍କର ଉତ୍ପତ୍ତି ସମ୍ପର୍କରେ କୁହନ୍ତି। କାରଣ କିଏ କହେ ଗଙ୍ଗବଂଶ ରାଜତ୍ୱ ସମୟରେ, କିଏ କହେ କପିଳେନ୍ଦ୍ର ରାଜତ୍ୱ ରାଜାଙ୍କ ରାଜତ୍ୱ ସମୟରେ ସୁବର୍ଣ୍ଣ ବେଶ ଆସିଛି। କାରଣ ମହାପ୍ରଭୁ ଦେବାଧିଦେବ, ରାଜାଧିରାଜ, ତାଙ୍କର ପ୍ରତ୍ୟେକ ପର୍ବପର୍ବାଣୀ ନୀତିକାନ୍ତିରେ ରାଜକୀୟ ଠାଣି ରହିଥାଏ। ଉତ୍କଳ ସମ୍ରାଟ ଭାବେ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ଗ୍ରହଣ କରିଥାଉ, ରାଜାମାନେ ମଧ୍ୟ ଗ୍ରହଣ କରିଥାନ୍ତି। ତେଣୁ ବର୍ଷକୁ 20ରୁ ଉର୍ଦ୍ଧ୍ୱ ବେଶ ମଧ୍ୟରେ ସୁନାବେଶ ଅନ୍ୟତମ। 5 ଥର ବର୍ଷକୁ ସୁନାବେଶ ହୁଅନ୍ତି। ତା ଛଡ଼ା ଦୋଳ ପୂର୍ଣ୍ଣିମା, ଆଜିର ଦୋଳ ପୂର୍ଣ୍ଣିମାରେ ସ୍ୱତନ୍ତ୍ର ସୁବର୍ଣ୍ଣ ଅଳଙ୍କାରରେ ବେଶ ହେବେ। ଦୋଳ ପୂର୍ଣ୍ଣିମାରେ ସୁବର୍ଣ୍ଣ ବେଶରେ ଥାଇ ମହାପ୍ରଭୁଙ୍କୁ ଫଗୁ ଏବଂ ଅବିର ପକାଯାଇଥାଏ। ଅର୍ଥାତ୍ ସୁବର୍ଣ୍ଣ ବେଶରେ ମହାପ୍ରଭୁ ଫଗୁ ଏବଂ ଅବିର ଖେଳିଥାନ୍ତି ରତ୍ନ ସିଂହାସନରେ। ସେ ଯେଉଁ ମନମୁଗ୍ଧକର ଆକର୍ଷଣୀୟ ଦର୍ଶନ ଭକ୍ତମାନେ ପାଇଥାନ୍ତି, ନିଶ୍ଚିତ ଭାବରେ ତାଙ୍କର ଅଶେଷ କୃପା, ଅଶେଷ ପୁଣ୍ୟ ଲାଭ କରିଥାନ୍ତି। କାରଣ କୁହାଯାଏ ମହାପ୍ରଭୁଙ୍କୁ ଯେତେବେଳେ ସୁବର୍ଣ୍ଣ ବେଶରେ ଦର୍ଶନ କରନ୍ତି, ମାଧୁର୍ଯ୍ୟ ରୂପରେ, ଐଶ୍ୱର୍ଯ୍ୟ ରୂପରେ ସବୁବେଳେ ଦେଖା ଦିଅନ୍ତି ମହାପ୍ରଭୁ। କିନ୍ତୁ ସୁବର୍ଣ୍ଣ ବେଶ ବିଶେଷ ଭାବରେ ଐଶ୍ୱର୍ଯ୍ୟର ପ୍ରତୀକ ଭାବରେ ପ୍ରକଟିତ ହୋଇଥାନ୍ତି। ତେଣୁ ଦୋଳ ପୂର୍ଣ୍ଣିମାରେ ଯିଏ ଆସି ପ୍ରଭୁଙ୍କୁ ସୁନାବେଶ ସହିତ ଅବିର ଫଗୁରେ ଦର୍ଶନ କରିଥାଏ, ତାର ଅନେକ ଜନ୍ମର ପୁଣ୍ୟତା ଲାଭ କରିଥାଏ ଏବଂ ଅନେକ ତାର ଜୀବନର ପୁଣ୍ୟତାକୁ ଲାଭ କରି ଇହଧାମରୁ ଯେତେବେଳେ ସିଏ ପାରି ହେବାକୁ ଚାହିଁଥାଏ।
ମହାପ୍ରଭୁ ତାକୁ ପାରି କରିଥାନ୍ତି। ତେଣୁ ଆଜିର ସୁନାବେଶ ନିଶ୍ଚିତ ଭାବରେ ଦୋଳ ପୂର୍ଣ୍ଣିମାର ସୁନାବେଶ, ସ୍ୱତନ୍ତ୍ର ସୁନାବେଶ। ଏ ସୁନାବେଶକୁ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି, ନିଜକୁ କୃତାର୍ଥ, ମଣିଷ ଜୀବନର ସାର୍ଥକତା କୃତାର୍ଥତା କରୁଛନ୍ତି ସେଇ ସୁନାବେଶରେ ରତ୍ନ ସିଂହାସନରେ ପ୍ରଭୁଙ୍କୁ ଦର୍ଶନ କରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।